ଯଦି ଆପଣ କରୋନାରେ ଆକ୍ରାନ୍ତ ଏବଂ ଘରେ ସଙ୍ଗରୋଧରେ ରହିଛନ୍ତି କିମ୍ବା ଆପଣଙ୍କଠାରେ କରୋନାର ଲକ୍ଷଣ ଅଛି, ତେବେ ବ୍ୟସ୍ତ ହୁଅନ୍ତୁନି। 24 ଘଣ୍ଟା ନ୍ୟୁଜ୍ ଚ୍ୟାନେଲ ଅର୍ଗସ ଏବଂ ଓଡ଼ିଆ ସମାଜର ମିଳିତ ସହଯୋଗରେ ଆରମ୍ଭ ହୋଇଛି ବରିଷ୍ଠ ଡାକ୍ତରଙ୍କ ପରାମର୍ଶ ଏବଂ ଟେଲିମେଡିସିନ ସୁବିଧା।
ସକାଳ ୯ଟାରୁ ରାତି ୯ଟା ମଧ୍ୟରେ ଆପଣମାନେ ଏହି ନମ୍ବରରେ ଗୋଟିଏ ମିସ୍ କଲ୍ ଦିଅନ୍ତୁ। ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସିତ ହୋଇପାରିବେ। ଔଷଧ ସମ୍ବନ୍ଧୀୟ ସୂଚନା ମଧ୍ୟ ପାଇପାରିବେ। ଦେଶର ବଛା ବଛା ଡାକ୍ତରଙ୍କ ସହିତ ଟେଲିଫୋନ୍ରେ ପରାମର୍ଶ କରିବା ପରେ ଆପଣ ସହଜରେ ଏବଂ ସୁବିଧାରେ ଚିକିତ୍ସା ସେବା ପାଇପାରିବେ।
ତେଣୁ ଆମ ସହିତ ଆଜି ଡକ୍ଟର ସ୍ମରଜିତ ପଟ୍ଟନାୟକ ରହିଛନ୍ତି, କିନ୍ତୁ ଆମ ସହିତ ଜଣେ କଲର ରହିଛନ୍ତି ବର୍ତ୍ତମାନ, ପ୍ରଶାନ୍ତ ରହିଛନ୍ତି, ତାଲଚେରରୁ ରହିଛନ୍ତି।
ଆଜି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କରୋନା ଟୀକା ଦେଇକି ଆସିଛୁ। ତ ଟୀକା ନେଲା ପରେ ଆମେ କ'ଣ କେମିତି ସପ୍ତାହ ଯାକେ କ'ଣ ଖାଇବା କରିବୁ, କ'ଣ କେମିତି ରହିବୁ, ସେ ବାବଦରେ ମୁଁ ଜାଣିବା ପାଇଁ ଚାହୁଁଛି।
ଆପଣ ଦେଖନ୍ତୁ, ଭ୍ୟାକ୍ସିନ ଯୋଉ ନେଇକି ଆସିଛନ୍ତି ଏବଂ ଦୁଇଟି ଡୋଜ ନେଇଛନ୍ତି, ଆପଣ ଭାଗ୍ୟବାନ, କାରଣ ଆପଣ ପାଇଯାଇଛନ୍ତି ଭ୍ୟାକ୍ସିନ। ତାର ମାନେ ନୁହେଁ କି ଆପଣଙ୍କୁ ପରମିଟ ମିଳିଯାଇଛି, ଆପଣ ଯାହା ଇଚ୍ଛା ସେୟା କରିବେ। ତାର ମାନେ ଏତିକି କି ଆମେ COVID sensitive, COVID appropriate behaviour ଯୋଉଗୁଡ଼ିକ ରହିଲା, ସେଗୁଡ଼ିକ ଆମେ ସେମିତି ହେଲେ ମେଣ୍ଟେନ୍ କରିବା। କାରଣ ଆମେ ସିଓର ନୁହେଁ କି ଆମ ପାଇଁ ଧରନ୍ତୁ ଆଉ ଥରେ ଇନଫେକ୍ସନ ଆସିଲା, ଆମେ ଯେତେ ଚେଷ୍ଟା କରିବା ଭାଇରାଲ ଲୋଡଟା ଆମ ପାଖକୁ ଆସିବାକୁ କମେଇବାକୁ, ସୋ that ଆମେ ଏସିମ୍ପଟୋମେଟିକ ରହିବା ଏବଂ ଆମକୁ ଭାଇରସ ଆସିଲେ ବି, ଭାଇରାଲ ଇନଫେକ୍ସନ ଆସିଲେ ବି ଲୋଡ ଯେହେତୁ କମ ରହିବ, ଆମର ବିଶେଷ ସିମ୍ପଟମ୍ସ ରହିବନି। ରହିଲା ଆପଣଙ୍କର ଲାଇଫଷ୍ଟାଇଲ, ଆପଣ ଲାଇଫଷ୍ଟାଇଲରେ ସେଇ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଛଡା ବାକି ଆପଣଙ୍କର ଖାଇବା ପିଇବା ଏବଂ ରହଣି ସହଣି ସବୁ ନର୍ମାଲ ରହିବ। ଏବଂ ବର୍ତ୍ତମାନ ଏଇ ଷ୍ଟେଜରେ ଆମେ ବି ଯୋଉମାନେ ପ୍ରେଗନେଣ୍ଟ, ମାନେ ଯୋଉମାନେ ଲେକ୍ଟେଟିଂ ମଦର୍ସ ଅଛନ୍ତି, ସେମାନଙ୍କୁ ବି ଆମେ ଆଡଭାଇସ୍ କରୁଛୁ ଏଇ ଥାର୍ଡ ୱେଭ୍ ଆସିବା ପୂର୍ବରୁ କି ସେମାନଙ୍କୁ ବି ଆମେ ଭ୍ୟାକ୍ସିନ ଯେମିତି ଦେଇପାରୁ। ଏବଂ ବର୍ତ୍ତମାନ ଆମର ଗଭର୍ଣ୍ଣମେଣ୍ଟର ମେନ୍ ଇଣ୍ଟେନସନ ରହୁଛି, ଯୋଉମାନେ ସେକେଣ୍ଡ ଡୋଜ ପାଇଯାଇଛନ୍ତି ପାଇଯାଇଛନ୍ତି, କିନ୍ତୁ ଆମର ଏ ମହାମାରୀର ମ୍ୟାକ୍ସିମମ୍ ଏଫେକ୍ଟ କମିବାକୁ ହେଲେ ନେକ୍ସଟ ଥାର୍ଡ ୱେଭ୍ରେ ଆମକୁ at least first dose vaccine maximum ଲୋକଙ୍କୁ ଦେଇଦେଲା ବେଟର।